ଘଣ୍ଟା କିଣିବାକୁ ଦିଲ୍ଲୀରୁ ଦୁବାଇ, ସବୁଠି କେବଳ ହଙ୍ଗାମା, ହଙ୍ଗାମା ଆଉ ହଙ୍ଗାମା। ମଲ୍ ଓ ଦୋକାନ ବାହାରେ ପ୍ରବଳ ଭିଡ଼, ଧକ୍କାଚମକା। ହଁ, ଆପଣ ଭାବୁଥିବେ ଏମିତି କେଉଁ ଘଣ୍ଟା ଯେଉଁଥିପାଇଁ ଲୋକେ ତାଙ୍କ ଜୀବନକୁ ବି ବାଜି ଲଗାଇବା ପାଇଁ ପଛାଉନାହାନ୍ତି। ଘଣ୍ଟା ତ ଏକ ସାଧାରଣ କଥା, କିନ୍ତୁ ଏଠି ତାହା ଅସାଧାରଣ। ଏକ ପ୍ରସିଦ୍ଧ ବ୍ରାଣ୍ଡର ସୀମିତ ସଂସ୍କରଣ ବା ଲିମିଟ ଏଡିସନ ପାଇଁ ଘଣ୍ଟା କିଣିବା ପାଇଁ ଦେଶର ପ୍ରମୁଖ ସହରଗୁଡ଼ିକରେ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୋର ଭଳି ମେଟ୍ରୋ ସହରର ବଡ଼ ବଡ଼ ମଲ୍ ଓ ଦୋକାନ ବାହାରେ ଗ୍ରାହକମାନଙ୍କ ଏଭଳି ଭିଡ଼ ଜମିଛି ଯେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଲାଇନରେ ଆଗକୁ ଯିବାକୁ ନେଇ କେତେକ ସ୍ଥାନରେ ଲୋକଙ୍କ ମଧ୍ୟରେ ମାରପିଟ୍ ଓ ପ୍ରବଳ ଗଣ୍ଡଗୋଳ ହୋଇଥିବା ଖବର ସାମ୍ନାକୁ ଆସିଛି। ରାତି ସାରା ଲାଇନରେ ରହିଥିଲେ ଗ୍ରାହକ, ସକାଳୁ ହେଲା ବିଶୃଙ୍ଖଳା। ଗ୍ରାହକମାନେ ଘଣ୍ଟା ପାଇବା ଆଶାରେ ଦୋକାନ ଖୋଲିବାର ପ୍ରାୟ 12ରୁ 15 ଘଣ୍ଟା ପୂର୍ବରୁ, ଅର୍ଥାତ୍ ରାତି ସାରା ମଲ୍ ବାହାରେ ଲାଇନ୍ ଲଗାଇ ଶୋଇ ରହିଥିଲେ। ମାତ୍ର ସକାଳେ ଦୋକାନ ଖୋଲିବା ମାତ୍ରେ ଲୋକମାନେ ପରସ୍ପରକୁ ଧକ୍କା ମାରି ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବା ପାଇଁ ମିଳୁଛି ଯେ ସିକ୍ୟୁରିଟି ଗାର୍ଡମାନେ ଭିଡ଼କୁ ସମ୍ଭାଳିବା ପରିସ୍ଥିତିରେ ନଥିଲେ। କିଛି ସ୍ଥାନରେ ଗ୍ରାହକମାନେ ପରସ୍ପର କଲର ଧରି ଗଣ୍ଡଗୋଳ କରୁଥିବା ଏବଂ ବ୍ୟାରିକେଡ୍ ଭାଙ୍ଗୁଥିବାର ନଜର ଆସିଛି। ତେବେ କାହିଁକି ଏହି ଘଣ୍ଟା ପାଇଁ ଏତେ କ୍ରେଜ୍, ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ। ତେବେ ଦୁଇଟି ବଡ଼ ଘଣ୍ଟା କମ୍ପାନୀର ମିଳିତ ସହଯୋଗରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର କଲେକ୍ସନ ଷ୍ଟକ୍ ଅତି ସୀମିତ। ଏହି କାରଣରୁ ଯୁବପିଢ଼ିଙ୍କ ମଧ୍ୟରେ ଏହାକୁ ନେଇ ଏକ ପ୍ରକାର ପାଗଳାମି ଦେଖିବା ପାଇଁ ମିଳିଛି। ଲୋକଙ୍କ ମନରେ ଭୟ ରହିଛି ଯେ ଯଦି ସେମାନେ ଏହାକୁ ନ କିଣିବେ, ତେବେ ଏହି ଘଣ୍ଟା ସବୁଦିନ ପାଇଁ ଆଉ ମିଳିବ ନାହିଁ। ତେବେ ଅନେକ ମଲ୍ କର୍ତ୍ତୃପକ୍ଷ ପରିସ୍ଥିତି ଜଟିଳ ହେବା ଦେଖି ସ୍ଥାନୀୟ ପୋଲିସର ସହାୟତା ଲୋଡ଼ିଛନ୍ତି। ଉତ୍ତ୍ୟକ୍ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୃଦୁ ଲାଠିଚାଳନା ମଧ୍ୟ କରିବା ପାଇଁ ପଡ଼ିଥିଲା। ସାଧାରଣ ଜନତା ଏହି ଘଟଣାକୁ ନେଇ କମ୍ପାନୀର ପରିଚାଳନାଗତ ତ୍ରୁଟି ଏବଂ ସୁରକ୍ଷା ବ୍ୟବସ୍ଥାର ଅଭାବକୁ ଦାୟୀ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେକ ଦୋକାନରେ ଅପ୍ରୀତିକର ପରିସ୍ଥିତି ଯୋଗୁଁ ବିକ୍ରିକୁ କିଛି ସମୟ ପାଇଁ ସ୍ଥଗିତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।